ତ ସାଙ୍ଗମାନେ, ଆପଣ ଯଦି ଗୋଟେ କ୍ରିଏଟର ରେଗୁଲାର ଭିଡ଼ିଓ ଛାଡ଼ୁଛନ୍ତି, ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି 4000 ଘଣ୍ଟା, ତ ଆପଣଙ୍କୁ ଯଦି ଆପ୍ଲାଏ ବଟନ୍ ଶୋ କରୁନି, ଆପଣ କ'ଣ କରିବେ? ତ ଟେନସନ୍ ନେବାର ନାହିଁ, ଆପଣଙ୍କୁ ଏଇ ସଲ୍ୟୁସନ୍ ବତେଇବି। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ତ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରୋସେସ୍ରେ ଆପଣ କରିବେ ତ ଆପ୍ଲାଏ ବଟନ୍ ଶୋ କରିବ। ଠିକ୍ ଅଛି। ତ ଗୋଟେ ଭୁଲ କରିଦେଉଛନ୍ତି, ସେଇ ଫଳରେ ଆପଣ ଆପ୍ଲାଏ ବଟନ୍ ଶୋ କରୁନି। ତ ସେଇଟା ହେଉଛି ଫାଷ୍ଟ ଟ୍ରିକ୍ରେ ଆପଣ ଭୁଲ କରିଦେଉଛନ୍ତି। ଜିମେଲ୍ ଆଇଡ଼ି ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଗୋଟେ ଲୋଗୋ ଅଛି, ସେଇଟାକୁ ଟଚ୍ କରିବେ। ତ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାବ। ଦେଖାଲା ପରେ ଆପଣ ଯେଉଁ ୟୁଟ୍ୟୁବରେ ଯେଉଁ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ସେଇ ଜିମେଲ୍ ଆଇଡ଼ିକୁ ଓପନ୍ କରିବା। ବର୍ତ୍ତମାନ ମୁଁ ସେଇ ଜିମେଲ୍ ଆଇଡ଼ିକୁ ଓପନ୍ କରିଦେଲି। ତ କରିସାରିଲା ପରେ ଆପଣ ଶୋ କରିବ। ତ ସେଇ ଲୋଗୋକୁ, ରାଇଟ୍ ସାଇଡ଼୍ ଲୋଗୋ ଓପନ୍ କରିସାରିଲା ପରେ ମ୍ୟାନେଜର ଗୁଗୁଲ୍ ଆକାଉଣ୍ଟ ଅଛି, ତ ସେଇଠି ଟଚ୍ କରିବେ। ତ କରିସାରିଲା ପରେ ଓପନ୍ ହେଇଯିବ। ତ ପ୍ରୋସେସିଂ ପର୍ସନାଲ ଇନଫର୍ମେସନ୍ ଗଲା ପରେ ଆପଣ ଦେଖିବେ ତଳେ ଗୋଟେ ଲେଖାଯାଇଛି ବାର୍ଥଡେ, ତା ତୀର ଚିହ୍ନ ଉପରେ କ୍ଲିକ୍ କରି। ତ ଦେଖିପାରୁଥିବେ ଆମର ବାର୍ଥଡେ ପଡ଼ିଛି ମନେକର ମୋର 20 ମେ 2002। ତ ଠିକ୍ ଅଛି, ବର୍ତ୍ତମାନ ମୋର 18 ଉପରେ ଅଛି, 18+ ଉପରେ। ତ ଆପଣ ଯଦି 18+ ତଳକୁ ଅଛି ଏଜ୍, ତ ଆପଣ କ'ଣ କରିବେ? ସିମ୍ପଲି ଏଜ୍କୁ ବଢ଼େଇ ଦେବେ, କାହିଁକିନା ସେଇଟା ମେନ୍ ପ୍ରୋବ୍ଲେମ୍। ତ ଆପଣ 18 ଏଜ୍ ତଳକୁ ୟୁଟ୍ୟୁବ୍ ଚ୍ୟାନେଲ୍ର ପଇସା ଇନକମ୍ କରିପାରିବେ ନାହିଁ, ତ ଆପ୍ଲାଏ ବଟନ୍ ଶୋ କରେନି। ଆପଣ ଯଦି ତ ଏଜ୍ ବଢ଼େଇକି ଆପଣ ସେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିଦେବେ ଏଇଠି ବର୍ତ୍ତମାନ। ତ କରିସାରିଲା ପରେ ଆପଣ କ'ଣ କରିବେ? ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେନି ଆପଣଙ୍କ ନାଁରେ। ତ ଆପଣମାନେ କ'ଣ କରିବେ ନା, ଯଦି ଛୋଟ ଆପଣ ଏଜ୍ କମ୍ ଅଛି, ତ ଆପଣ କ'ଣ କରିବେ ନା, ତୁମ ଯେଉଁ ଫାଦର୍ସ ମାନେ ବାପାଙ୍କ ଆଇଡ଼ିରେ ଆପଣ ଆକାଉଣ୍ଟରେ ଆପଣ ଏଡ଼୍ କରିକି ପଇସା ଇନକମ୍ କରିପାରିବେ। କିଛି ଟେନସନ୍ ନେବା ନାହିଁ। ଆପଣ ଚାହିଁଲେ ବି ଅଳ୍ପ ଏଜ୍ ହେଲେ ବି ଆପଣ ଇନକମ୍ କରିପାରିବେ। ଡେଟ୍ ଅଫ୍ ବାର୍ଥକୁ ଆପଣ କ'ଣ କରିବେ ନା, ଏଜ୍କୁ ବଢ଼େଇ ଦେବେ, ବଢ଼େଇ ଦେଇକି ସେଭ୍ ମାରିଦେବେ। ତ ବର୍ତ୍ତମାନ ସେଭ୍ ମାରି ସାରିଲା ପରେ ଆପଣଙ୍କ ଶୋ କରିବେ ଆପ୍ଲାଏ ବଟନ୍ ଗ୍ୟାରେଣ୍ଟି ଭାବରେ। ତ ୱେଟ୍ କରିବେ 48 ଘଣ୍ଟା। ତ ୱେଟ୍ କରିସାରିଲା ପରେ ଆପଣ ଗ୍ୟାରେଣ୍ଟି ଭାବରେ ଶୋ କରିବେ। ତ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଲାଷ୍ଟ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓ ମୋର ଏତିକି।